ଆଲୋ, ସବୁଦିନ ରାଗ ରୁଷା ଦେଖନ୍ତୁ କେମିତି ହେଉଛି। ଗଲାରେ ଗଲାରେ ଛାଡ଼ି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଗାଧେଇକି ଆସିଲି ହେରି, ଠାକୁର ଗାଧେଇକି। ଆଉ ଏବେ ଛୁଇଁ ଏଇଠି ବସିଛି, ତାର ଟ୍ୟୁସନ୍ ଆରମ୍ଭ ହେଇନି, ହେବ। ମୁଁ କହିଲି ମୁଁ ଟିକେ ଲଗାଲଗି କରିଦେଲି, ମୁଁ କହିଲି ମୁଁ ଟିକେ ବନେଇନି। ତାପରେ ଆଉ ଟିକେ ବର୍ଷ ରୂପ ପୁରା ଚେଞ୍ଜ ହେଇଯାଉଛି, ଆପଣମାନେ ଜାଣିଥିବେ। ପୁରା ଏତେ ଗରମ ଝାଳ ଯେ ଘରେ ତ, ତାପରେ ଏତେ ଗରମ ଯେ ମୁଁ ମାନେ ପିନ୍ଧି ବି ପାରୁନି, ଖାଲି ନାଇଟ୍ ଗଳେଇ ଦେଉଛି। କ'ଣ କରିବି, ମାନେ ହାତରେ ପୁରା ଦେଖି ଦେଖନ୍ତୁ କେତେ ମାନେ ଯାଉଛି ପୁରା, ଏତେ ଜୋରେ ହେଉଛି ଯେ ମାନେ ଦି ହାତ ବି, ମାନେ ଏ ଯେଉଁ ଚୁଡ଼ି ମେଞ୍ଚେ ଲଗେଇଥିଲି, ମାନେ ଅଧିକ ଟିକେ, ସେ ପୁରା ଚାରିପଟେ ଯାକ ପୁରା ଇଏ ପୁରା ବାହାରି ପଡ଼ିଲା, ପୁରା ଘିମିରି ଘିମିରି ଛୋଟିଆ ଛୋଟିଆ ହେଇକି। ଏତେ ଜୋରେ ମାନେ ଏତେ ଗରମ ହେଉଛି ମାନେ କୁହନି। ଘର ବି ତତଉଛି, କାହିଁକିନା ତ ଟେବୁଲ୍ ଫ୍ୟାନ୍ ନାହିଁ ଆମ ଘରେ, ଖାଲି ଉପରେ ଫ୍ୟାନ୍। ଉପରେ ଫ୍ୟାନ୍ ତ ସେଥିପାଇଁ ତତଉଛି। ପୁଅକୁ ରାତିରେ ବି ସେପଟକୁ ଯାଉଛି, ଦାଦା ନେଇଯାଉଛନ୍ତି। ମୁଁ ଶୋଇଲା ବେଳକୁ ତଥାପି ରାତିରେ ତ ଏଠି ଏତେ ଡେରି ହେଲାଣି, ଗୋଟେ ପରେ ହେଇଗଲା ଶୋଇଲା ବେଳକୁ। ଉଠିଲା ବେଳକୁ ଲେଟ୍ ବି ହେଇଯାଉଛି, କାହିଁକିନା ପୁରା ଉଠିଲା ବେଳକୁ ପୁରା ସକାଳ ହେଇଯାଉଛି, 5ଟା ବେଳକୁ ତ ପୁରା ସକାଳ ଯାଏ। ଟିକେ ପରେ ତ ଉଠିଲେ ଆଉ ସଇଲା। ନିଦ ଯେତେବେଳେ ହେଉଛି ମଣିଷ ଉଠୁଛି, ଯେତେବେଳେ ନିଦ ନ ହେଉଛି ବସୁଛି। ବାହାରେ ବି କାଲି କାହିଁ ପବନଟି ବି ନଥିଲା, କାହିଁ ରାତିରେ ଥିଲା କି ନଥିଲା? ତୁ କେମିତି ଜାଣିଲୁ? ହଁ ମାରିଦେଲା ସାଙ୍ଗେ ସାଙ୍ଗେ। କେମିତି ଜାଣିଲୁ କହ?
9ଟା ବେଳକୁ ଯାଇଥିଲା, ଯାଇନଥିଲା।
କିଏ?
ତାରା।
ଯାଇନଥିଲା ନା? ଓହୋ, ତାରା
ଜଣା ନଥିଲା। ମୁଁ ଖାଲି କହୁଥିଲି ଯେ ଯାଇପାରେ କି ନ ଯାଇପାରେ ଠିକ ନାହିଁ, ଯାଇନଥିଲା। କିଏ ଜାଣି ଯାଇଥିବ କି ଯାଇଥିବ।
ତ ଘରେ ଥିଲେ ତ ଦେଖିଲି। ତା ସାଇକେଲ ଚଲେଇକି ନେବ। ଅଳିଆ ଟିକେ ନେଇଯା ହେଲା। ନାଇଁ, ମେଞ୍ଚେ ଅଳିଆ ବାଇରେ ବାହାରେ ପବନ ଲାଗି। ଯାଉ ଚାହା କରିବି, କାହିଁକିନା ଦାଦା ଆମର ବାପା ଆସିବେ, ଦାଦା ଶ୍ୱଶୁର ଆସିବେ, ସାଙ୍ଗ ହେଇ ଚାହା ପିଇବୁ। ଆଉ ବାବା ତ ପଳେଇଲେ କାଲି ଗାଁକୁ, ଆମେ କ'ଣ କରିବୁ? ଚାହା ଆଗ ପିଇଦେଇ ମୁଣ୍ଡ ଏଥିରେ ଚିନି ନାହିଁ, ଟିକେ ଚିନି ହେଇଯିବ। ଆଜି ଟିକେ ମାନେ ପୁରା ଭଲ ଲାଗୁଛି ଗୋଡ଼ ହାତ ସକାଳୁ ସକାଳୁ। ତାର ଟ୍ୟୁସନ୍ ଆରମ୍ଭ ହେଇଗଲା। ମୁଁ ଏବେ ଚାହା ବସେଇଦେଲି, ଅଦା ବାହାରେ ଭଲ ପବନ ପବନ ହେଉଛି, ପବନ ଖାଉଛ। ଫୁଲ ତୋଳିକି ରାତିରେ ଏତିକି ଆଣିକି ଥୋଇକି ପୁଣି ଏଇନା ଟିକେ ନିଦ ହେଇଗଲା, ପୁଣି ଯିବେ ଫୁଲ ତୋଳିବାକୁ। ବାବା ଫୋନ୍ କଲେ ଟିକେ ଲଗେଇଲ, ମୋ ପାଖକୁ ଲଗାଉଛନ୍ତି, ବୋଉକୁ ଲଗେଇଛ। ଦେଖିବା କେମିତି କ'ଣ ରହୁଛି ଦିନ ଯାକର। ହାଲକା ହାଲକା ପବନ ହେଉଛି। ସାଙ୍ଗେ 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 କେଉଁଠି ବର୍ଷା ଥିଲା ପଳେଇଗଲା, କିଛି ଜଣାପଡ଼ୁନି। ଯେ ଭାତ କେମିତି ପୁଣି ପଇଲା। ଯିବା ରୋଷେଇ ବସେଇବା, କାହିଁକିନା ସାର୍ ଟ୍ୟୁସନ୍ ସାର୍ ପଳେଇଲେ ସାଙ୍ଗେ ସାଙ୍ଗେ ସରିଗଲା। ଦେଖିବା ଚିକୁ କ'ଣ କରୁଛି, ଧୀରେ ଧୀରେ ଯିବା। କାନ୍ଦୁଛି, ମାଡ଼ ଖାଇଛି, ହସିଲା। କ'ଣ ପାଇଁ ମାଡ଼ ଖାଇଲୁ କହ?
ବାବା ତ ପଢଉନାହାନ୍ତି, ସେ କେଜାଣି, ମୁଁ ମୋର ବସି ପଢୁଛି। ବାବା ଉଠିଲେ, ସିଏ ତ କହିଲେ, ସାର୍ ଇଏ ପିଲା କହୁଛି ମୁଁ 2 ମିନିଟରେ କରିଦେବି, 2 ମିନିଟରେ ମୁଁ କହିନି।
ପାଠ ନ ପଢ଼ିଲେ ମାଡ଼ ଖାଇବୁନି? ଏମିତି କାନ୍ଦୁଛୁ କ'ଣ ପାଇଁ?
ଗୋଟେ ଶବ୍ଦ ଭୁଲ ହେଲା, ମତେ ଖାଲି 2 ମିନିଟ୍ କହିଛି।
ଗୋଟେ ଶବ୍ଦ ଟୋଟାଲି ଭୁଲ ହେଇନି ବେଶୀ, ମିଛ କହନି।
ବେଶୀ କୋଉଠି ଭୁଲିଛି? ହିନ୍ଦୀଟା ଆଜି ପଢ଼ା ହେଲା ବୋଲି ହିନ୍ଦୀଟା ଭୁଲ ହେଲା ବହୁତ। ହିନ୍ଦୀଟା ଆଜି ପଢ଼ା ହେଲା।
କାହିଁ ଭୁଲ ହେଲା ଯାଇ ଯାଉଛି, ଆଗ କାହିଁ ପଢ଼ୁନୁ ତୁ?
ଗୋଟିଏ ଭୁଲ ହେଲା, କାଲି 2 ମିନିଟ୍ 2 ମିନିଟ୍ କହିକି ମୋତେ ମାଡ଼ ହଉଛି। ମୁଁ କୋଉଟା କରୁଥିଲି କେଜାଣି? ବାବା କାଲି ମିଛ କଥା ମାରିଦେଲେ ତାର ଆଗରେ, ମାଡ଼ ଖାଇଲି ବେକାରଟାରେ।
ହଁ, ହଉ, ଭଲ ନା, ମାଡ଼ ଖାଇଲେ ଭଲ, କାନ୍ଦନି।
ମିଛ କଥା କହିକି ମାଡ଼ ଖାଇଲେ ଭଲ।
ହଁ, ହଉ ହଉ, କାନ୍ଦିନା। ସାର୍ଙ୍କ ଆଗରେ ଇଏ କହିଦେଲେ ସେ 2 ମିନିଟ୍ ପାଠ ପଢ଼ିଦେବ, କହିଦେଉଛି।
ମୁଁ କହିନି।
ହଉ, କହିଲି ନା। ହଉ, ମୁଁ ଚା ବସଉଛି, ଖାଇବା।
ଚା ଆମର, ମୁଁ ସେଇଟା ପିଇବି। ଆମର ଏଇଟା ବିସ୍କୁଟ, ମିକ୍ସଚର, ମୁଢ଼ି।
ଖାଇବି।
ଖାଇଲେ ମୁଁ।
ଓହୋ।
ଟିକେ ଚା ପିଇଦବା।
ଆଉ କଣ ଇଏ ଆଣିଲୁନି?
କ'ଣ ଥାନ୍ତି?
ନିମିକି ଗୋଟେ ଥିଲା।
ନିମିକି ନାହିଁ।
ଥିଲା ପା।
ନାଇଁ, ନାହିଁ ତ।
ଏଇଟା କଣ?
ହୁଁ, ଏଇଟା ବୋଧେ ନିମିକି।
ସେଉ ଇଏରା ତଳେ ଡବାରେ ଅଛି।
ନିମିକି ନାହିଁ। ଚାଲ ଖାଇବା। ଆମେ ଏବେ ଖାଇବାକୁ ବସିଲୁଣି। ମାମା ଆଗକୁ ଆସିଲ।
ଓହୋ।
ମତେ ମୋ ଚା
ବସିକି ବ୍ଲଗ୍ କରୁଛୁ ଏଠି।
ଏ।
ଖାଇଦେ। ଯଦି ମା ପୁଅ ଯାକ ଚା ପିଇଦେବୁ। ପିଇ ଦେଇକି ଭାତ ବର୍ଷା ହେଉଥିଲା, ସେଥିରେ ଭାତ ବସେଇ ଦେଇଛି ବସ।
ବାବା।
ଡୋରସ୍କିନ୍ ପକେଇ ଦେଇଛନ୍ତି। ଭଲ ହେଲା, ନ ଦେଖ ଏପଟକୁ। ଡୋରସ୍କିନ୍ ପୁରା କବାଟ ପୁରା ଟଙ୍ଗେଇ ଦେଇଛନ୍ତି।
ବାବା, ଇଏ କ'ଣ?
କ'ଣ? ଲଗେଇ ଦେଇଛି ଏପଟେ ଫୁଲ ତୋଳା ଏତେବେଳେ ସରିନି। ଟିକେ ବସୁଛନ୍ତି, ଟିକେ ଆସୁଛନ୍ତି। ମଧୁର କ'ଣ ଖାଉଛୁ? ଆଉ ପୁରା ରାଗିକି ଆଜି ପଞ୍ଚମ। କାହିଁକି ପଚାରିବା କ'ଣ ପାଇଁ ପୁଅ ରାଗିଛି? କ'ଣ ପାଇଁ ରାଗିଛି? ଆଲୋ, ସବୁଦିନ ରାଗ ରୁଷା ଦେଖନ୍ତୁ କେମିତି ହେଉଛି। ଗଲାରେ ଗଲାରେ ଛାଡ଼ିଆ ପାଠ ମୁଣ୍ଡ ଉପରେ ଥୁଆ ହେଇଛି, ଅଧିକ ପାଠ ହେଇଗଲାଣି। ପଇଲା ଏପଟେ ନ ଖା, ମୁଁ ଖାଇଦେବି। ସିଏ କାହିଁକି ରାଗିଛି ନା, ଯାଇଥାନ୍ତା ଆଣିବ, କ'ଣ ଆଣିବ, ଚିପ୍ସ ଆଣିବାକୁ। ମୁଁ ମନା କଲି, ସେଥିପାଇଁ ରାଗିଛି। କାହିଁକିନା କାଲି ଆଣିକି ଚିପ୍ସ, ମାଛ ତରକାରୀ ଆଉ ସୋୟାବିନ୍ ବଡ଼ି ତରକାରୀ ଆଣିଥିଲା। ତୁ ଖାଇଲୁନି ଯେ ବାବା ଖାଇଲେ ନା। ନାଇଁ ନାଇଁ, ସରି, ମାଛ ତରକାରୀ ନୁହଁ। ର ର ର, ଏଇଟା କ'ଣ କହିଲା? ମୁଁ ଖାଇଲା ଭଳିଆ ସେ ଦେଖିନି। କ'ଣ କ'ଣଟି ସେଇଟା ପୁଅ? ମନେ ପଡ଼ୁନି। ଆଉ ମାଛ ଖିଆ ହେବନି ପରା। ହୁଁ, ସୋୟାବିନ୍ ବଡ଼ି ଆଉ ଗୋଟେ କ'ଣ ପୋଟଳ ତରକାରୀ।
ପୋଟଳ ତରକାରୀ ଦେଇଥିବୁ।
ପୋଟଳ ତରକାରୀ ବା।
କୋଉଠି ପୋଟଳ ତରକାରୀ?
ତୁ ବାବା ଖାଇଲେ ପରା।
ବାବା ଖାଇଲେ, ମୁଁ
ହଁ, ମୁଁ ସରି, ମାଛ କହିଦେଲି, ସରି। ଉଳୁ ଦେଖେ, ମୁଁ ସବୁ ଯାକ ଖାଇଦେଲି ଏଇଠି। ଦେଖେ ବାଦାମ ସବୁ କେମିତି କରି ଖାଉଛି ଦେଖେ। ନ ଖା ତୁ, ତୁ ରାଗିଥା। ରାଗିଲେ କିଛି ନାହିଁ, ତୋର ଅଭାବ ହେବ, ମୋର କ'ଣ ହେଉଛି? ନ ଖାଇବୁ, ତୋ ଭାଗ ପଡ଼ିବ। ଏମାନେ ନେଇକି ଖାଇଦେ। ମୁଁ ଏଇଠି ଛଡ଼େଇକି ଥୋଉଛି, ସିଏ ନେଇଯାଉଛି। ଏଇଠି ଦେଖ, ଚୋପା ପକେଇଲା। ନେ, ବଢ଼ିଆ ଅଛି।
ଭଜା ହେଇନି ଦେଇଛୁ।
ଏ ନଗଦ ତ ଗରମ ନାହିଁ କି? ଦେଖିଲା ତ ମୋ ପୁଅର ରାଗ ରୁଷା କେତେବେଳେ ବି ନାହିଁ, ଆଜି ବୋଲି ନୁହଁ। ଏଇ ତ 5 ମିନିଟ୍ ରାଗିଯିବ, ଯେ ବୁଝେଇଦେଲେ ବୁଝିଯିବ। ସୁନା ପୁଅଟା ମୋର, ଗେଲୁ ପୁଅଟା ମୋର, ଗେଲୁଟା। ପିଲା ରାଗିଲା ବେଳେ ସେମିତି ବାଡ଼ା ବାଡ଼ି କରିଦିଅନ୍ତା, ବୁଝେଇଦେଲେ ସେ ଠିକ୍ ବୁଝିଯିବ। ବାବା ଅନେଇଲୁ, 1, 2, 3। ଏଇନା ଦେଖିବା, 5 ମିନିଟ୍ ଆସିକି ଖାଇବା ଦେଖିବ। କ'ଣ କହୁଛୁ? ଆ ଆଲୋ ଗେଲୁଟା ଚୁନାଟା ଶୁନି, ନିଦ ତ ହେଉନି, କିନ୍ତୁ ନିଦର ଆକ୍ଟିଂ କରୁଛି। ବେଡ଼ସିଟ୍ଟା ଆଜି ଚେଞ୍ଜ କରିଦେଲୁ, ଆଉ ଚେଞ୍ଜ କରୁଛି, ସଫାସଫି କରିକି ଶୁଖାଶୁଖି କରିଦେଇଛି, ସବୁ କାମ ତୁଟିଗଲାଣି। ଏଇଟା ଖାଇଦେଇକି ମାପ ଯାକ ଯୋଡ଼େ ଭାତ ଖାଇବୁ। ପଖାଳ ଭାତ, ଭଜା ଭଜି, ଗରମ ଖାଇବାକୁ ଟୋଟାଲି ମଙ୍ଗୁନି ସିଏ। ହସିଲା ହସିଲା। ସିଏ ମୋ ଭଳିଆ କେବେ ବି ହସ ରଖିପାରିବ ନାହିଁ।
ଏପଟେ ମସଲା ବାସୁଲା, ଏପଟେ ଝିଟି ପିଟି।
କାଇଁ?
ସିଧା ବାଡ଼େ ହେଇଗଲେ ଠୁକିନା ଦି ଜଣ ଦୌଡ଼ୁଛନ୍ତି।
ଓ, ସେଥିପାଇଁ ହସିଲୁ।
ତମ ମୁହଁକୁ ଦେଖିକି ହସିଲି।
ନାଇଁ, ଏଇଠି ହଁ ନ ଖା।
ଆସ, ହଁ, ଜଲ୍ଦି ଆସ।
ଖାଇଦେ, ଖୋଲିକି ଖା।
ମତେ ଆଜି ମିଳିଛି।
ନିଦ ଲାଗିଲାଣି।
ମତେ ମିଳିଛି ଆଇସ୍କ୍ରିମ ଦୁଇଟା, ଫେର ପିତ୍ତଳ ଥାଳିରେ।
ଆଉ ଏଟା କାହିଁ ଆଣୁଥିଲୁ କହିଲୁ?
ଏମିତି ଖିଆ ହୁଏ?
ଏଡ଼ିକି ଆଉ ଏମିତି?
ଏମିତି ୟାର।
ଆରେ ହଁ ରେ, ସରି। ଏମିତିଆ ଖାଇ ଏ ପାଣି ହେଇଗଲାଣି।
ଏ ର ଦେ।
ବଢ଼ିଆ ଲାଗୁଛି। ଗାଁ ମାନଙ୍କରେ ଏମିତି ବିକ୍ରି ହୁଏ ଭଲ। କେତେବେଳେ ବିକ୍ରି ଆସିଲା?
ଏବେ ବାବା ପଇସା ଦେଲେ। ଏ ମୁଁ ପା ଯେତିକି ଆଣିଛି।
ହୁଁ, ଧରିକି ଖା। ଯେତେବେଳେ ଗୋଟେ ଏଡ଼େ ବଡ଼ ଥାଳି ଆଣି। ଗାଁରେ କିନ୍ତୁ ବଢ଼ିଆ, ଗୋଟା 10 ଟଙ୍କା ନାଖେ ବଢ଼ିଆ ଦଉଛନ୍ତି।
ଏଇଟା କଣ କି?
10 ଟଙ୍କା।
ଯୋଉରା ଚକୋଲେଟ୍ ଫ୍ଲେଭର, ଯୋଉରା 10 ଟଙ୍କାରେ ବିକା ହୁଏନି, କହୁଛନ୍ତି 30 ଟଙ୍କା, ଏଇ ଯୋଉ 20 ଟଙ୍କା।
ଟାଇମ୍ ଆସିକି ହେଇଗଲାଣି 2:30।
ଆମେ ଯୋଉରା ଆମେ ମାର୍କେଟରେ ଖାଉନେ, ସେଟା କେତେ ଟଙ୍କା? ହଁ, ଗୋଟା କେତେ?
କୋଉରା?
ଯୋଉଟା ମାର୍କେଟରେ ଖାଉଛୁ।
30 ଟଙ୍କା, 40 ଟଙ୍କା, 50 ଟଙ୍କା।
ହଁ, ଏ ଯୋଉଟା ସେଦିନ ଖାଇଥିଲେ ମାମା ଯିବା।
ହୁଁ।
କେତେ ଟଙ୍କା?
ଛୋଟଟା 40 ଟଙ୍କା, 30 ଟଙ୍କା।
30 ଟଙ୍କା ଟି?
ବଡ଼ଟା 50।
ୟାଙ୍କର ବି 30 ଟଙ୍କା।
ଓଠ ତ କାହିଁ ହେଲାନି।
ପ୍ଲେଟ୍ ଦେଖିବା କିଏ ଫାଷ୍ଟ ହଉଛି।
ଖରା ଦିନେ ଏମିତି ଖାଇବ।
ଦେଖିବା କିଏ ଫାଷ୍ଟ ହଉଛି।
ସବୁବେଳେ ଦ୍ୱିପହରେ ମୋ ପାଇଁ ସବୁଦିନ ଏମିତି ଖରା ଦିନ ଏମିତି ଏତିକ ଦିନ, ଯେତିକି ଦିନ ଖରା, ସବୁଦିନ ଦିନ ଆଣିଦିଅନ୍ତନି। ଫାଷ୍ଟ ହେଇଯା, ତୋର ସବୁ ଯାକ ସରିଯିବ, ମୋର ମୁଁ ହେଲେ ଖାଉଥିବି। ବୋଲେ ତମେ ଏମିତି ହଉଛି, ମୋ ଫୋନ୍ ମୁଁ ଜାଣିପାରୁନି। ତୋର ସରିଯିବ, ମୁଁ ହେଲେ ଖାଉଥିବି।
ଯିଏ ଫାଷ୍ଟ ଖାଇବ, ଯାହାର ନଥିବ ସେ ତାଠୁ ଖାଇବ।
ବଢ଼ିଆ ଲାଗୁଛି କିନ୍ତୁ।
ଆଉ ଖାଇବିନି।
ଭଲ ନୁହଁ।
ଆଉ ଖାଇବିନି, ମୋ ତଣ୍ଟି ଗୋଟ ଗୋଟ ହେଲାଣି। ତୁ ଖାଇଦେଲା, ତୁ ଖାଇଦେବି।
ଏମିତି ଫୁଲ ଆଣୁଥିଲି, ବଢ଼ିଆ ଲାଗୁଛି ସବୁଦିନ।
ଆଉ ଆଉ କହିବାକୁ।
ଆଗରୁ କାଲି।
ଯଦି 20 ଟଙ୍କା ଦେବି, ଦେବୁ, ଡେଲି ଆଣିବି। ଯଦି 20 ଟଙ୍କା ଦେବୁ, ଡେଲି ଆଣିବି। ଆମେ ଦେଖିବ, ପାଟିରୁ ପବନ ଥଣ୍ଡା ବାହାରୁଛି, ଥଣ୍ଡା ବାହାରିନି।
ଆମେ ଯାଉକି ଶୋଇପଡ଼ିବୁ। ସିଲେଇ ଫିଲେଇ ତ ଦୁଇ ଆଉ ଦିନ ଆଗ ବ୍ଲଗ୍ କିଛି ବନେଇ ପାରିଲିନି। ମା ପୂଜା ଖାଲି ଖାଇ ଦେଇକି ଶୋଇପଡ଼ିଲୁ ଥିରିକିନା। ବେଶୀ ସମୟ ଶୋଇନି ବି, କାହିଁକିନା ସାର୍ ଆସିଲେ 4ଟା ବେଳେ। ଅନ୍ଧାର କେମିତି ଗୋଟେ ଝିମ୍ ଝିମ୍। ମୋବାଇଲଟା ମୋର କ'ଣ ଖରାପ ଅଛି ନା କ'ଣ ଜାଣିପାରୁନି। କେମିତି ଦେଖାଯାଉଛି? ଏଠି ସେ ପଢ଼ୁଛି କଷିବାକୁ।
ଚଷମା କାଢ଼ିକି ବି ପଢ଼ିପାରିବି। ଏଇଟା ଖାଲି ସେମିତି ଷ୍ଟାଇଲିଶ।
ସିଏ ଆକୁ ଦେଖ ଏଠି, ଆଉ ଜଣେ ଦେଖ।
ଦେଖ, ସେ ଦେଖ କେଉଁଠି ବସିଛନ୍ତି ଦୁଇ ଜଣ, ସେ ସେ ଚେୟାରରେ, ଇଏ ଏ ଚେୟାରରେ ହେଲା। ଆଉ ମୁଁ କେଉଁଠି ବସିବି? ମୁଁ ବସିବିନି, ମୁଁ ଏଇଠି ବୁଲିବି। କ'ଣ ପାଇଁ?
ଆଉ ଟିକେ ଗଲେ ପଡ଼ିଆ।
ଅହ।
ଆଉ ଟିକେ ଗଲେ ପଡ଼ିଆ, ବହୁତ ବୋର ହେଇଗଲା।
ଚିନ୍ତାର। ହୁଁ, ସେ ଗୋଟେ ସୁନା ପିଲା ଭଳିଆ ପୁରା ବଇଛି। ଇଏ ଶୁଣିବାନି ଅନା। ଆରେ, ହଇରାଣ କରୁଛି ଦୁଇ ଜଣ ଯାକ। ଇପି କରିକି ଦୁଇ ଜଣ ଯାକ ଖାଇଦେଲେ ସାଙ୍ଗ ହେଇକି।
ଦି ଜଣକ ତିଆରି କଲେ, ଦି ଜଣକ ଖାଇଦେଲେ।
ମୋତେ ଟିକେ ବି ଦେଲେ।
ଠୋପା ବି ଦେଲେନି।
ସେଥିଲାଗି ଯେତେବେଳେ ଆସିନାହାନ୍ତି। ଆଜି ରୋଷେଇବାସ କ'ଣ କରିବି? ହେଇଗଲା, 8ଟା 10 ହେଇଗଲା। ତ ଘରକୁ ଆଇଲେ ଇଚ୍ଛା ହେଉନି ଆସିବାକୁ, ଖାଲି ଗରମ ଲାଗୁଛି। ଫ୍ୟାନ୍ଟା ବି ଦେଲେ ଜୋର ସାଉଣ୍ଡ ହେଉଛି, ଖାଲି ସାଁ ସାଁ ହେଉଛି, ଭଲ ଲାଗୁନି କିଛି। ଦ୍ୱିପହରେ ବି ଟିକେ ଭଲରେ ଶୋଇ ହେଉନି, ଏତେ ଗରମ ଯେ ଦ୍ୱିପହରେ। ଏତେବେଳେ ଟିକେ ନିଦ ଲାଗନ୍ତାନି, ଲାଗୁନି। ମୁଁ ଏବେ ବି କିଛି ଖାଇନି, ମୋତେ ଭୋକ କଲାଣି। ଏ ଯେଉଁ ରୁଟି ଚା କରିଥାନ୍ତି, ଚାହା ଇଚ୍ଛା ହେଉନି ପିଇବାକୁ, ଖରାପ। ମୁଁ କିନ୍ତୁ ବାହାର କରିଛି। ସେ ଦେଖିଲେ କ୍ରିମ୍ ଅଛି ନା ନାଇଁ, ଚାହା କରିଲେ ଖାଇବାକୁ ହେବ।
ମାମା, ଆମେ ଡବା କୋଉଠି ରଖିବା?
ଡବା ଭିତରେ ଡବା ଗୋଟେ ରଖିଦେଉନୁ, ଚାଉମିନ ଡବା ରଖିଦେ।
ଚାଉମିନ ଡବା କୋଉଠି? ଖାଲି ଲାଗୁଛି।
କିଛି ଭଲ ଲାଗୁନି?
କ୍ରିମ୍ ପଡିନି।
ପଡ଼ନି?
ନା।
ଟିକେ ଦେଖି ଟିକେ ଦେଲେ, ଟିକେ ଆଗ ଦେ, ମୁଁ ଟିକେ ଚାଖି ଆଉ।
ଏଇଟା ଚାରୁ ଗୁଡ଼େ ଖାଇବାକୁ।
ଆଉ କାଲି ସକାଳେ ଖାଇବା। ଆଉ 8ଟା ପରେ ହେଲେ ମୁଁ ଏଇନା ଚା କରିବି ତୋ ପାଇଁକା। ହଁ ନା, ସେ ଶୁଆଙ୍କ ଦେଖା ନା। ହବନି, ହବନି। କି ଦୁଃଖ, ଦୁଃଖ ନା ସୁଖ ହେଉଛି।
ମାମା, ମୁଁ ତ ଚରଣ ପଡୁଛି, ଗୋଟେ ଖୁଆଇ ଦେ, ଚରଣ ପଡୁଛି।
ଖାଲି କ୍ଷୀର, ଗୋଟେ କାମ କରେ, କ୍ଷୀର ଆଣିକିରି ଖାଲି ଅଳ୍ପ ଚିନି ପକେଇଦେ, ତାକୁ ବୁଡ଼େଇ ଖାଇଦେ। ଶୋଇପଡ଼ିଲା। ନ ଖାଇଲେ ନାହିଁ, ଚୁପି ଶୋ। ସବୁଦିନ ଗୋଟେ ଚାହା ଅଭ୍ୟାସ। ମୁଁ ମୋର ଶୋଇଥିଲି, ମୋ ମୁଣ୍ଡ ଗରମ କରୁନି। ଘରେ ଗୋଟେ ଦିନ